ମୁଁ ଆପଣଙ୍କୁ କହିଥିଲି, ଅଜୟ କୁମାର ଜଣେ ଆମର ଯେମିତି ଫିଲ୍ମ ମାନଙ୍କରେ ଜୟୀ, ପପୁ ପମ୍ପମ୍ କମେଡ଼ିଆନ୍ ଅଛନ୍ତି, ମୋତେ ଲାଗୁଛି ସେ ଯେଉଁ କଂଗ୍ରେସ ଦଳରେ ସେ ଅଜୟ କୁମାର ଯେଉଁ ଆଇଛନ୍ତି, ସେ ନିଜେ ହେଉଛନ୍ତି ଗୋଟେ କମେଡ଼ିଆନ୍ ରୋଲ୍ କରୁଛନ୍ତି। କମେଡ଼ିଆନ୍ ମାନେ ନା ଗୋଟେ ହସଖୁସି ପାଇଁ, ଏ ବାହାଘର ହେଇଗଲା, ପିଲା ଜନ୍ମ ହେଇଗଲେ, ଏଇସବୁ ଜିନିଷ। ମେଣ୍ଟ ହେବ କି ମେଣ୍ଟ ନ ହେବ ସେ ତ ପର କଥା। ନବୀନ ପଟ୍ଟନାୟକ ପୁରା କହିଲେ ଆପଣଙ୍କୁ, ବିକଶିତ ଓଡ଼ିଶାକୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା କେନ୍ଦ୍ର ସ୍ତରରେ ହେଉ ଏବଂ ଦେଶ ସ୍ତରରେ ହେଉ, ଦେଶ ବାହାରେ ବି ବିଶ୍ୱ ବ୍ୟାଙ୍କ ପର୍ଯ୍ୟନ୍ତ ହେଉ, ଯାହା ନିଷ୍ପତ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ। କାହିଁକିନା କେନ୍ଦ୍ର ସରକାରଙ୍କ ଅଧିକ ଅନୁଦାନ ଆବଶ୍ୟକତା ବି ଆବଶ୍ୟକତା ଅଛି। 100 ବର୍ଷର ଆମ ଯେଉଁ 36 ମସିହାରେ ହେବ, ରୂପାନ୍ତରିତ କାର୍ଯ୍ୟକ୍ରମ ହେବ କି ବିକଶିତ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଅନୁଦାନର ଆବଶ୍ୟକତା ଅଛି ନା। ତେଣୁ ମେଣ୍ଟ ହେବ ନ ହେବ ସେ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ, ଅଲଗା କୌଣସି ଲୋକ ସେଥିରେ ନିଷ୍ପତ୍ତି ନେଇପାରିବେନି କି ମତ ପ୍ରକାଶ ବି କରିପାରିବେ ନାହିଁ। ଶୁଣନ୍ତୁ, ମେଣ୍ଟକୁ ନେଇ ବୋଧେ ଓଡ଼ିଶା ରାଜନୀତିରେ ଏବଂ ଚା ଖଟିଠୁ ନେଇ ସାଧାରଣ ଭାବରେ ଯେଉଁ ଯେଉଁ ଖଟି ଗୁଡ଼ାକ ଅଛି ଏବଂ ପଲିଟିକାଲ ରାଜନୈତିକ ଚର୍ଚ୍ଚା ରୁହେ, ଯୁବକଠୁ ନେଇ ଛାତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟେ ମେଣ୍ଟର ଚର୍ଚ୍ଚା ଅଛି। ମେଣ୍ଟ କଥା ଯେଉଁ ଅଛି, ମେଣ୍ଟ କ'ଣ ହେବ ନ ହେବ ସେ ସମୟ କହିବ ଏବଂ ଆମ ଦଳର ସଭାପତି ଏବଂ 4.5 କୋଟି ଓଡ଼ିଆଙ୍କ ନେତା ଯିଏ ନବୀନ ପଟ୍ଟନାୟକ ତାର ନିଷ୍ପତ୍ତି ନେବେ, ଯେଉଁଟା ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କର ବିକାଶ ହେବ, ଓଡ଼ିଶାର ଓଡ଼ିଆର ଲୋକମାନଙ୍କର ଉନ୍ନତି ହେବ ଏବଂ ଯେଉଁ ଉତ୍କଳ ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂର୍ତ୍ତି ହେବ 36 ମସିହାରେ, ତାକୁ ବିକଶିତ ଓଡ଼ିଶା କରିବା ପାଇଁ ଏବଂ ଓଡ଼ିଶାକୁ ଆହୁରି ଉନ୍ନତ ବିଶ୍ୱସ୍ତରରେ ନେଇକି ଏକ ନମ୍ବରରେ ପହଞ୍ଚାଇବା ପାଇଁ ଯାହା ଯାହା କରାଯିବ, ସେଥିରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଓଡ଼ିଶାର ଭଲ ପାଇଁ। ଶୁଣନ୍ତୁ, ମେଣ୍ଟ କ'ଣ ହେବ ନ ହେବ ଆପଣ କହିଲେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଏବଂ ଠିକଣା ସମୟରେ ଆମର ଉତ୍ତର ଦିଆଯିବ। ଆମର ଉତ୍ତର ନେତୃତ୍ୱ ଏବଂ ଦଳର ସଭାପତି ନିଶ୍ଚିନ୍ତ ତାକୁ ସମସ୍ତ ଯେଉଁ ଇଏ ଦେବେ। ଆଉ ଏବେ ଆପଣ ଦେଖିଥିବେ, ଯେଉଁ ଗୁଜବ ମିଛକୁ ନେଇକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ତାର ବୟାନବାଜି କରିଥିଲେ, ଯେଉଁ ଦେଇଥିଲେ ବି ମନ୍ତ ଦେଇଥିଲେ ଯେ ରାଜନୀତିର ସବୁଠୁ ଖରାପ ଜିନିଷ ହେଉଛି ମିଛ ଏବଂ ଗୁଜବ। ତାକୁ ନେଇ ତେଣୁ ଏଇସବୁ ଗୁଜବ ଚାଲିବ, ମିଛ ଯେଉଁ ଯିଏ ଯେଉଁ କହୁଛନ୍ତି, ନିଶ୍ଚିନ୍ତ ଦିନେ 2 ଦିନ କି 5 ଦିନ ଭିତରେ ତା ଧରା ଜଣାପଡ଼ିବ। ନବୀନ ପଟ୍ଟନାୟକ ଗୋଟିଏ ଲୋକ ଯିଏକି ଦୀର୍ଘ 24 ବର୍ଷ ହେଲା ଓଡ଼ିଶାର ନିରନ୍ତର ଭାବରେ ଓଡ଼ିଶା ଲୋକଙ୍କର ସେବା କରୁଛନ୍ତି, ଓଡ଼ିଶା ଲୋକଙ୍କ କାମ କରୁଛନ୍ତି। ଓଡ଼ିଶାର ବିକାଶ କାର୍ଯ୍ୟକ୍ରମର ଆପଣ ଦେଖିବେ ରୂପାନ୍ତରିତ କାର୍ଯ୍ୟ, ଓଡ଼ିଶାରେ ଏତେ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ହେଇଛି ଏବଂ ନିଯୁକ୍ତି କ୍ଷେତ୍ରରେ ନୀତି ଆୟୋଗ କହିଛି ଓଡ଼ିଶା ଏକ ନମ୍ବରରେ ରହିଛି ଏବେ। ନାଇଁ, ଦେଖନ୍ତୁ, ଯେତେବେଳେ ମେଣ୍ଟ ହେବ କି ମେଣ୍ଟ ନ ହେବ ସେ ତ ପର କଥା। ନବୀନ ପଟ୍ଟନାୟକ ପୁରା କହିଲେ ଆପଣଙ୍କୁ, ବିକଶିତ ଓଡ଼ିଶାକୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା କେନ୍ଦ୍ର ସ୍ତରରେ ହେଉ ଏବଂ ଦେଶ ସ୍ତରରେ ହେଉ, ଦେଶ ବାହାରେ ବି ବିଶ୍ୱ ବ୍ୟାଙ୍କ ପର୍ଯ୍ୟନ୍ତ ହେଉ, ଯାହା ନିଷ୍ପତ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ। କାହିଁକିନା କେନ୍ଦ୍ର ସରକାରଙ୍କ ଅଧିକ ଅନୁଦାନ ଆବଶ୍ୟକତା ବି ଆବଶ୍ୟକତା ଅଛି। 100 ବର୍ଷର ଆମ ଯେଉଁ 36 ମସିହାରେ ହେବ, ରୂପାନ୍ତରିତ କାର୍ଯ୍ୟକ୍ରମ ହେବ କି ବିକଶିତ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଅନୁଦାନର ଆବଶ୍ୟକତା ଅଛି ନା। ତେଣୁ ମେଣ୍ଟ ହେବ ନ ହେବ ସେ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ, ଅଲଗା କୌଣସି ଲୋକ ସେଥିରେ ନିଷ୍ପତ୍ତି ନେଇପାରିବେନି କି ମତ ପ୍ରକାଶ ବି କରିପାରିବେ ନାହିଁ। ମୁଁ ଆପଣଙ୍କୁ କହିଥିଲି, ଅଜୟ କୁମାର ଜଣେ ଆମର ଯେମିତି ଫିଲ୍ମ ମାନଙ୍କରେ ଜୟୀ, ପପୁ ପମ୍ପମ୍ କମେଡ଼ିଆନ୍ ଅଛନ୍ତି, ମୋତେ ଲାଗୁଛି ସେ ଯେଉଁ କଂଗ୍ରେସ ଦଳରେ ସେ ଅଜୟ କୁମାର ଯେଉଁ ଆଇଛନ୍ତି, ସେ ନିଜେ ହେଉଛନ୍ତି ଗୋଟେ କମେଡ଼ିଆନ୍ ରୋଲ୍ କରୁଛନ୍ତି। କମେଡ଼ିଆନ୍ ମାନେ ନା ଗୋଟେ ହସଖୁସି ପାଇଁ, ଏ ବାହାଘର ହେଇଗଲା, ପିଲା ଜନ୍ମ ହେଇଗଲେ, ଏଇସବୁ ଜିନିଷ। କଂଗ୍ରେସ ତାର ଲୋକଙ୍କ ପାଖକୁ ଯାଉ, ଲୋକଙ୍କର କାର୍ଯ୍ୟକ୍ରମ କରୁ, ଲୋକଙ୍କ କ'ଣ ଅଛି ପ୍ରସଙ୍ଗ ତାକୁ ନ ପ୍ରକାଶ କରି ଆମେ ବାହାଘର କରିଦେଲୁ, ଆମେ ପିଲା ଜନ୍ମ କରିଦେଲୁ, ଏଇସବୁ କଥା ଗୁଡ଼ାକ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ତାଙ୍କୁ କମେଡ଼ିଆନ୍ ଭାବୁଛନ୍ତି। ଏବଂ ସିଏ ଯେହେତୁ 10ଟା ଦଳ ଚେଞ୍ଜ କରି ଆପ୍ ଥିଲେ, ଆପ୍ରୁ ଆସି କଂଗ୍ରେସ ରହିଲେ ଏବଂ ତାଙ୍କର ବ୍ୟକ୍ତିଗତ ଅଜୟ କୁମାର ନିଜେ ସିଏ ଗୋଟେ ମଜାମସ୍ତି ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। କଂଗ୍ରେସ ଦଳର ପ୍ରକୃତ ଉନ୍ନତି କାର୍ଯ୍ୟକ୍ରମ ନାହିଁ କି ଓଡ଼ିଶାର ଉନ୍ନତି ପାଇଁ ସେ ଚିନ୍ତା କରୁନାହାନ୍ତି। ତାଙ୍କର ଲୋକଙ୍କ ପାଖକୁ ଯାଉନାହାନ୍ତି, ପ୍ରସଙ୍ଗ ପାଖକୁ ଯାଉନାହାନ୍ତି, ଓଡ଼ିଶାର କ'ଣ ଆଉ ଭଲ ଭଲ କାମ କଥା କହୁନାହାନ୍ତି, କେଉଁଠି ଆମେ ରହିଯାଇଛି, କାମ କରି ରହିଯାଇଛି, ବିକଶିତ କାମରେ କ'ଣ ହେଇନି ତାକୁ ନ କହି ଏ ବାହାଘର ଏଇଗୁଡ଼ା କ'ଣ ପ୍ରସଙ୍ଗ ରାଜନୀତିରେ? ବାହାଘର କରିବା ଏବଂ ତାଙ୍କ ଯେଉଁ କ'ଣ କାଲି ଗୋଟେ କ'ଣ ଯେଉଁ ପିଲା ଜନ୍ମ ହେବା, ଏଇଗୁଡ଼ା ପ୍ରସଙ୍ଗ ରାଜନୀତିରେ କିଛି? ଏରା ରାଜନୀତିକ ଭିତ୍ତିହୀନ କାର୍ଯ୍ୟକ୍ରମ କଥା କହୁଛନ୍ତି। ଲୋକମାନଙ୍କର ଗ୍ରହଣ କରିବେନି, କାରଣ ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି। ଯାହା ଯାହା କଥା କହିଥିଲେ, ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଗାଁ ଗହଳି ଯିବା ପାଇଁ, ଗାଁରେ ତାଙ୍କ ନେତା କିଏ ଏବଂ ନେତା ଆସିକି ଲୋକଙ୍କ ପାଖକୁ କେତେବେଳେ ପହଞ୍ଚିବ? ବିକାଶ ଯେଉଁ ଓଡ଼ିଶାର ନବୀନ ପଟ୍ଟନାୟକ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ବିକଶିତ କାର୍ଯ୍ୟକ୍ରମ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। ଆପଣ ଶିକ୍ଷା କ୍ଷେତ୍ରରେ କହନ୍ତୁ, 5ଟି ସ୍କୁଲ ହେଉ, ଆଧ୍ୟାତ୍ମିକତା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଏଇସବୁ ଲୋକମାନଙ୍କ ମନକୁ ଛୁଇଁଛି। ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗାଁ ଗହଳିରେ ଆପଣ ଯାଇ ବୁଝନ୍ତୁ ଏବଂ ନବୀନ କାର୍ଡ଼ ଯେଉଁ ଅଛି ସେଗୁଡ଼ା ଲୋକମାନଙ୍କ ପାଖକୁ ଛୁଇଁଛି, ଯେଉଁଟା ଲୋକମାନେ ଏବେ ନବୀନ ପଟ୍ଟନାୟକ ପ୍ରତି 2024ରେ ଓନ୍ଲି ନବୀନ ତାତି।